ଧନୁଯାତ୍ରା ମହୋତ୍ସବ ପାଇଁ କଳାକାରମାନଙ୍କ ଆଖଡ଼ା ଜମିବାରେ ଲାଗିଛି। ଗୋଟିଏ ପଟେ କଳାକାରଙ୍କ ଗର୍ଜନ ଓ ମହାରାଜା କଂସଙ୍କ ଅଟ୍ଟହାସରେ ମଥୁରା ନଗରୀ ପ୍ରକମ୍ପିତ ହେଉଛି, ସେପଟେ ଚଳଚଞ୍ଚଳ ହୋଇଛି ଚିତ୍ରାଳୟ। ଝଙ୍କାର ଚିତ୍ରାଳୟରେ ତିଆରି ଚାଲିଛି ମହାରାଜା କଂସ, ପାତ୍ରମନ୍ତ୍ରୀ ଓ ସହ କଳାକାରଙ୍କ ପାରମ୍ପରିକ ପୋଷାକ ପରିପାଟୀ। ରାତିଦିନ କାମରେ ଲାଗିପଡ଼ିଛନ୍ତି ମୁଖ୍ୟ କାରିଗର ସ୍ୱର୍ଗତ ଘାସିରାମ ସାହୁଙ୍କ ପୁଅ ଏବଂ ତାଙ୍କର ସହଯୋଗୀ। 76ତମ ଧନୁଯାତ୍ରାରେ ଏବର୍ଷ କଳାକାରଙ୍କ ତିଆରି ପୋଷାକ ସମସ୍ତ ମନ ମୋହିବ ବୋଲି ଧନୁଯାତ୍ରା କମିଟି ଓ କାରିଗରମାନେ ଆଶା ବାନ୍ଧିଛନ୍ତି। ତେବେ ପାଖେଇ ଆସୁଛି ବରଗଡ଼ର ଧନୁଯାତ୍ରା ମହୋତ୍ସବ। ଏଥିପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଜାନୁଆରୀ 15ରୁ 25 ଯାଏଁ ବରଗଡ଼ରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ମହାରାଜ କଂସଙ୍କ ସହିତ ସହ କଳାକାରଙ୍କ ନାଟ୍ୟ ଆଖଡ଼ା ଜୋରସୋରରେ ଚାଲିଛି। ସେପଟେ ଚଳଚଞ୍ଚଳ ହୋଇଛି ଚିତ୍ରାଳୟ। ବରଗଡ଼ ଝଙ୍କାର ଚିତ୍ରାଳୟରେ ତିଆରି ଚାଲିଛି ମହାରାଜା କଂସ, ଉଗ୍ରସେନ, ବସୁଦେବ, ଦେବକୀ, ଚାଣୁର, ମୁଷ୍ଟିକ, ପାତ୍ରମନ୍ତ୍ରୀ, ସୈନ୍ୟ ସାମନ୍ତଙ୍କ ସହ କଳାକାରଙ୍କ ପାରମ୍ପରିକ ପୋଷାକ ଓ ବିଭିନ୍ନ ଉପକରଣ। ରାତିଦିନ କାମରେ ଲାଗିପଡ଼ିଛନ୍ତି ମୁଖ୍ୟ କାରିଗର ସ୍ୱର୍ଗତ ଘାସିରାମ ସାହୁଙ୍କ ପୁଅ ଦେବାନନ୍ଦ ସାହୁ ଏବଂ ତାଙ୍କର ସହଯୋଗୀ।
ମୁଁ ହୃଷିକେଶ ଭୋଇ। ଦୀର୍ଘ ଏଇଟା 11 ବର୍ଷ ହେବ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅଭିନୟ କରିବା ପାଇଁ ମୁଁ ସୁଯୋଗ ପାଇଛି ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ। ଆଜି ଆମର ଏଇ ନାଟ୍ୟାଭ୍ୟାସ ମଧ୍ୟ ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚିବାରେ ଲାଗିଲାଣି, ଆଉ ଗୋଟେ ଦିନ ବାକି ଅଛି। ତାପରେ ଆମର ବେଶଭୂଷା ଯେଉଁ କରନ୍ତି ଆମର ଝଙ୍କାର ଚିତ୍ରାଳୟ, ଯିଏକି ସେ ଝଙ୍କାର ଚିତ୍ରାଳୟର ପ୍ରତିଷ୍ଠାତା ସ୍ୱର୍ଗତ ଘାସିରାମ ସାହୁ, ଏବେ ତାଙ୍କର ଉତ୍ତରାଧିକାରୀ ଭାବରେ ଅଛନ୍ତି ଆମର ଦେବାନନ୍ଦ ସାହୁ, ବ୍ରାକେଟ୍ ଭିତରେ ବାଙ୍କା ତାଙ୍କୁ ଡାକନ୍ତି। ଆଉ ତାଙ୍କର ଯେଉଁ ସ୍ପର୍ଶ ଆସେ, ତୁଳିର ମୁଣିରେ ଯେଉଁ ସ୍ପର୍ଶ ଦିଅନ୍ତି ରଙ୍ଗ ପାଉଡ଼ର ବୋଲି, ନିଜକୁ ନିଜେ ଆମେ ଚିହ୍ନି ପାରୁନୁ। ଏଡ଼େ ସୁନ୍ଦର ସ୍ପର୍ଶ। ଆମେ ଅପେକ୍ଷା କରିଥାଉ ବର୍ଷ ସାରା, ଯେତେବେଳେ ଧନୁଯାତ୍ରା ସରିଯାଏ, ଯେ କେତେବେଳେ ସେ ଦେବାନନ୍ଦ ସାହୁ ତାଙ୍କ ରଙ୍ଗ ତୁଳିରେ ଆମକୁ ସଜାଇବେ। ତ ଆଜି ତାଙ୍କର ମଧ୍ୟ ସେଇ ବେଶଭୂଷା ପୋଷାକ ତିଆରି କରିବାରେ ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚିଲାଣି। ତା ସହିତ ଏଇ ବରଗଡ଼ ସହରର ଆବାଳ ବୃଦ୍ଧ ବନିତା ସମସ୍ତେ ଅନାଇଛନ୍ତି ଯେ ଆସନ୍ତା 15 ତାରିଖ ଠାରୁ ଯେଉଁ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବ, 25 ତାରିଖ ସମାପ୍ତ ହେବ। ସେଇ 15 ତାରିଖ ଠାରୁ ଯେଉଁ ମଥୁରା ନଗରୀରେ ପରିଣତ ହୋଇଯିବ ଏଇ ବରଗଡ଼ ସହର, ଏଇ ମଥୁରା ସହରକୁ ଆସିବେ ଅନେକ ରାଜ୍ୟରୁ ଦର୍ଶକମାନେ, ତା ସହିତ ଅନେକ ଦେଶରୁ ମଧ୍ୟ। ସେଇ ଯେତେବେଳେ ସବୁ ଦର୍ଶକ ଏଠି ରୁଣ୍ଡ ହୋଇଯାଆନ୍ତି, ଆମ କଳାକାରମାନଙ୍କୁ ମଧ୍ୟ ବହୁତ ଖୁସି ଲାଗେ ଯେ ଦର୍ଶକ ଲକ୍ଷାଧିକ ଦର୍ଶକ ଅଛନ୍ତି, ଆମେ ଭଲ ଭାବରେ ଅଭିନୟ କରିବୁ, ସୁନ୍ଦର ଅଭିନୟ କରି କଳାକାରମାନଙ୍କର ମନକୁ ମୋହିବୁ। କଳାକାର ଗୋଟିଏ ଜିନିଷ କେବଳ ବାଣ୍ଟିପାରେ ଯେ ଖୁସି ବାଣ୍ଟିପାରେ ମଣିଷକୁ, ଦର୍ଶକମାନଙ୍କୁ, କିନ୍ତୁ କଳାକାର ନିଜେ ସେ କଷ୍ଟ ଅନୁଭବ କରୁଥାଏ। ତଥାପି କଳାକାର କଳାକାରର ସ୍ଥାନ ଯେଉଁଠି ଅଛି, ବାକି କାହାର ସ୍ଥାନ ସେତିକି ଉପରେ ନାହିଁ। ତ ଆଜି ମାନ୍ୟବର ସରକାର ମଧ୍ୟ କଳାକାରମାନଙ୍କୁ ସୁନ୍ଦର ଭାବରେ ସେ ତାଙ୍କର ସମ୍ମାନ ଦେବା ସହିତ କଳାକାରମାନଙ୍କୁ ବହୁତ ସୁନ୍ଦର ଭାବରେ ଭତ୍ତା ମଧ୍ୟ ଦେଉଛନ୍ତି। କଳାକାରମାନେ ଠିକ୍ ରୋଜଗାର ପାଉଛନ୍ତି, ଚଳିପାରୁଛନ୍ତି। ସେଥିପାଇଁ ଆଜି କଳାକାରମାନଙ୍କର ହୃଦୟରେ ଆନନ୍ଦ ଉଦ୍ଦୀପନା ଦେଖାଯାଉଛି। ତା ସହିତ ମୁଁ ପୁଣି ଥରେ ଏଇ ଟିଭି ମାଧ୍ୟମରେ ସମସ୍ତଙ୍କୁ କହୁଛି ଯେ ଏଇ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ତଥା ଆଖପାଖ ଅଞ୍ଚଳର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆସନ୍ତା 15 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ହେବ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ। ଆଉ ସେଇଠି ମୁଁ କଂସ ଭାବରେ ଆହ୍ୱାନ କରୁଛି, ସମସ୍ତେ ଆସନ୍ତୁ, ଏଇ ଧନୁଯାତ୍ରାକୁ ଉପଭୋଗ କରନ୍ତୁ ଆଉ ଏଇଠି ଶିଖନ୍ତୁ ଧର୍ମର ଜୟ, ଅଧର୍ମର ବିନାଶ।
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଖାସିୟତ ଏଇଟା, ପ୍ରତିବର୍ଷ ରଜା, ମନ୍ତ୍ରୀ, ଚାଣୁର, ମୁଷ୍ଟିକ, ସେନାପତିମାନଙ୍କର ଯେତେ ବି କଳାକାର ଅଛୁଁ, ସମସ୍ତଙ୍କର ନୂଆ ପୋଷାକ ତିଆର ହେସି। ଆର୍ ଇ ପୋଷାକ ତିଆର କରସନ୍ ଆମର ଝଙ୍କାର ଚିତ୍ରାଳୟର ଦେବାନନ୍ଦ ସାହୁ, ତାହାକୁ ବାଙ୍କା ଦାଦା ବୋଲିକିରି ଡାକସନ୍। ଆର୍ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିଲା ପରେ ଆମର କଳାକାରମାନଙ୍କର ଦିହେଁ ଗୋଟେ ନୂଆ ଉତ୍ସାହ ଜାଗୃତ ହେସି। ଆର୍ ଏ ବର୍ଷ ନିଶ୍ଚିତ ଭାବେ ଆମେ ବହୁତ ସୁନ୍ଦର ଅଭିନୟ କରି ସମସ୍ତ ଦର୍ଶକ ପ୍ରେମୀ, କଳାପ୍ରେମୀ ବନ୍ଧୁମାନଙ୍କୁ ଆମେ ଆକର୍ଷିତ କରମୁ ଆମର ଅଭିନୟରେ। ଆର୍ ଏଇ ପ୍ରତିଜ୍ଞା ନେଇକିରି ଗୁରୁମାନଙ୍କର ଦିଗ୍ଦର୍ଶନରେ, ଗୁରୁମାନଙ୍କର ଶିକ୍ଷାରେ ଆମେ ନୂତନ ଚାକି ଚାହାଣୀ, ନୂତନ ସଂଳାପ କହିବାର ଶୈଳୀ ସବୁ ଶିଖିକରି ନିଶ୍ଚିତ ଭାବେ ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ରେକର୍ଡ଼ ସୃଷ୍ଟି କରବା। ଆର୍ ଆମର ଅଭିନୟରେ ଇ ଆଶୀର୍ବାଦ ଆମର ବରଗଡ଼ବାସୀ ତଥା ଆଖପାଖ ଅଞ୍ଚଳର ସମସ୍ତ କଳାକାର ପ୍ରେମୀ ବନ୍ଧୁଗଣ ଆମର କଳାକାରମାନଙ୍କୁ ଆଶୀର୍ବାଦ କରୁନ୍।
ମୋର୍ ନାଁ ହଉଛେ ଦେବାନନ୍ଦ ସାହୁ। ଝଙ୍କାର ଚିତ୍ରାଳୟ ଓନର୍ ହିସାବରେ ବର୍ତ୍ତମାନ ମୁଇଁ ଅଛେ। ମୋର ଆଗନୁ ଚିତ୍ରାଳୟ ଆରମ୍ଭରେ ମୋ ଅଜା ବିପିନ ବିହାରୀ ସାହୁ ସ୍ୱର୍ଗତ, ତାର ବାଦ ବଡ଼ ବାପା ସ୍ୱର୍ଗତ ଲଳିତମୋହନ ସାହୁ, ତାର ବାଦ ମୋର ବାପା ଘାସିରାମ ସାହୁ ତଥା ତାଙ୍କର ଯୋଡ଼େ ଭାଇ ଥିଲେ କାହ୍ନୁଚରଣ ସାହୁ, ରାଧାଚରଣ ସାହୁ, ଏମାନେ ଧରିକି ଯାତ୍ରାକେ କରୁଥିଲେ। ମୋତେ 1975ରେ ମୋର ବାପା ଟ୍ରେନିଂ ପଠେଇଥିଲେ। ଟ୍ରେନିଂ ପଠାଲା ବାଦ ମୁଇଁ ଯେତେବେଳେ ସୋର ପାଇଲି ମୋର ଦୁଇ କାକା ଖରାପ ହେଇଛନ୍ ବୋଲି, ବାଧ୍ୟ ହେଇକରି ମୁଇଁ ବରଗଡ଼ ରିଜାଇନ୍ ଦେଲି, ଦୂରଦର୍ଶନରେ ପଳେଇ ଆସିଲି। ହେତ୍କି ଦିନ 79ରୁ ଆଜି ପର୍ଯ୍ୟନ୍ତ ଡ୍ରେସ୍ ମେକଅପ୍ରେ ମୋ ବାପା ସାଙ୍ଗେ କରିଥିଲି। ମୋର ବାପା 2015ରେ ଗଲେ, ଇହାଦେ ମୁଇଁ ଏକଲା ହେଇଯାଇଛେ। ଏକଲା ବେଲେ ମୋର ସାନ ଭାଇଟେ ଅଛେ, ମୋର୍ ପୁଅ, ମୋର୍ ପୁତୁରା ଆର୍ ଚାରିଟା ପିଲା ବାହାରୁ ମଗେଇ କରି ତଥା ମୋର୍ ୱାଇଫ୍, ମୋର୍ ବହ ସମସ୍ତେ ମିଶିକରି କାମ କରିକି ଆମେ ଧନୁଯାତ୍ରାର କାମକେ ଲିଭଉଛୁଁ।
ଧନୁଯାତ୍ରା ବେଲେ ଆମର୍ ପୂର୍ବପୁରୁଷରୁ କରି ଆସୁଛନ୍। ମୁଇଁ ତ ଏବେ 5ରୁ 7 ବରଷ ହେଲା ଏଇ କାମ କରୁଛେଁ।
ପହିଲା କିଏ କରୁଥିଲେ ଆପଣଙ୍କର?
ପହଲା ଆମର୍ ପଣଜାରୁ କାମ କରି ଆସୁଛନ୍। ଯେନ୍ ପଣଜା କରୁଥିଲେ, ଅଜା କରୁଥିଲେ, ତାପରେ ବାପା, ବାପାରୁ କାକା, ତାପରେ ଇହାନି ଆମେ ଢୁକିଛୁ ଲାଇନ୍କେ।
ଆଚ୍ଛା, ଏଇଟା ଧନୁଯାତ୍ରାରେ କେତେ ପାଉଣା ମିଳେ ଆପଣଙ୍କୁ?
ପାଉଣା ବେଲେ ଆମେ ପାଉଣାର ଯେନ୍ଟା ହଉଛେ ଡିମାଣ୍ଡ ନାଇଁ କରୁ, ଯେନ୍ଟା ଖୁସି ଲାଗ୍ସି କମିଟି ସେଟା ବହନ କର୍ସି, ଆମେ ସେଥିରେ ଶାନ୍ତି ଆଉଁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।